ଦେଶ ପାଳନ କରୁଛି 77ତମ ସ୍ୱାଧୀନତା ଦିବସ। ଗାଁଠାରୁ ସହର ଉତ୍ସବ ମୁଖର। ସବୁଆଡ଼େ ଭାରତ ମାତାର ଜୟକାର। ସବୁଆଡ଼େ ଫରଫର ହୋଇ ଉଡୁଛି ଆମ ଗର୍ବ ଓ ଗୌରବର ପ୍ରତୀକ ତ୍ରିରଙ୍ଗା। ସେହିପରି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏପିଜେ ଅବଦୁଲ କାଲାମ କ୍ଲବ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ମମିରୁଲ ଆଲମିନ, ମିର୍ଜା ସଲାଉଦ୍ଦିନ ବେଗ, ଶେଖ ବାଦଲ, ଶେଖ ଲତିଫୁର ରେହମାନ, ମୋହମ୍ମଦ ମୁସ୍କିନ, ଟୁନା ମଲ୍ଲିକଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। କ୍ଲବର ସମସ୍ତ ସଦସ୍ୟଙ୍କ ପକ୍ଷରୁ ଏକ ମୋଟର ସାଇକେଲ ରାଲି କରାଯାଇଥିଲା। କ୍ଲବ ପକ୍ଷରୁ ବିଦ୍ୟାଳୟର ଶିକ୍ଷକ ଓ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚଳିତ ମେଟ୍ରିକ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା ଛାତ୍ର ଓ ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।